ଆଦିବାସୀ ଅଧ୍ୟୁଷିତ ଡାବୁଗାଁ ଅଞ୍ଚଳରେ ସର୍ବସାଧାରଣ ଅନେକ ସ୍ଥାନୀୟ ପର୍ବପର୍ବାଣୀକୁ ଆପଣାଇ ନେଇଛନ୍ତି। ତନ୍ମଧ୍ୟରୁ ବଲାନୀ ଅନ୍ୟତମ। ଧାନକଟା ଶେଷ ହେବା ପରେ ଏହି ପର୍ବ ହୋଇଥାଏ। ପୌଷ ମାସର କୌଣସି ମଙ୍ଗଳବାର ଦିନ ଏହି କୃଷିଭିତ୍ତିକ ପର୍ବ ପାଳନ କରାଯାଇଥାଏ। ବାଲାନୀର ଅର୍ଥ ହେଲା ଗାଁର ମଇଳା ଆବର୍ଜନାକୁ ନେଇ ଗାଁ ବାହାରକୁ ଫିଙ୍ଗିବା। ବାଲନୀ ପୂର୍ବଦିନ ଗ୍ରାମବାସୀ ରାତିରେ ବେହେରନ ବା ସଭାରେ ବସିଥାନ୍ତି। ଗ୍ରାମ ଦେବାଦେବୀଙ୍କ ପ୍ରତିନିଧି ସମସ୍ତେ ଏକାଠି ଆଲୋଚନା କରିଥାନ୍ତି। ତା ପରଦିନ ଗାଁ ସାରା ବଲାନୀ ବିମାନ ଏବଂ ଡଲି ବୁଲି ବୁଲି ପ୍ରତି ସାହିରୁ ପ୍ରତ୍ୟେକ ପରିବାରରୁ ଆବର୍ଜନା ସ୍ୱରୂପ ଅଦରକାରୀ ଛାଞ୍ଚୁଣି, ଛିଣ୍ଡା ପଘା ଆଦି ସଂଗ୍ରହ କରାଯାଏ। ଅପରାହ୍ନରେ ବାଜା ବାଜଣା ସହ ଗାଁ ଉପକଣ୍ଠରେ ଥିବା ବିଲାନୀ ଭିଟାରେ ବିମାନ ଓ ଡଲିକୁ ପୂଜା କରାଯାଏ ଏବଂ ଆବର୍ଜନାକୁ ଫିଙ୍ଗା ଯାଇଥାଏ। ଲୋକଙ୍କ ବିଶ୍ୱାସ, ଏପରି କଲେ ଗାଁରେ ରୋଗ ବ୍ୟାଧି ମହାମାରୀ ହୁଏ ନାହିଁ। ଆଜିର ସ୍ୱଚ୍ଛ ଭାରତ ମିଶନର ଏହା ଏକ ପୁରାତନ ପରମ୍ପରା କହିଲେ ଚଳେ। ସନ୍ଧ୍ୟାରେ ବଲାନୀ ଭଟାରେ ଗ୍ରାମବାସୀମାନେ ମେଣ୍ଢା କୁକୁଡ଼ା ମାରି ଖୁଆପିଆ କରି ଘରକୁ ଫେରିଥାନ୍ତି। ଏହି ପର୍ବ ଗ୍ରାମବାସୀମାନଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିଥାଏ। ଏହାପରେ କୃଷିଭିତ୍ତିକ ଦିଆଲି ପର୍ବ ପାଳନ ପାଇଁ ଦିନ ସ୍ଥିର କରାଯାଏ। ଦିଆଲି ପର୍ବରେ ପ୍ରତ୍ୟେକ ଚାଷୀ ପରିବାର ନୂଆ ଫସଲରେ ଖେଚୁଡ଼ି, ବିରି ପିଠା ଆଦି ବ୍ୟଞ୍ଜନ କରି ଗୋରୁଗାଈଙ୍କୁ ସୁସଜ୍ଜିତ କରି ଗେଟା ପଘା ପିନ୍ଧାରେ ବନ୍ଦାପନା କରି ଖାଇବାକୁ ଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।